ଅୟ ନବୀନ ବାବୁ, କୁଆଡ଼େ ଗଲେ ତମ ଡିଜି? କୁଆଡ଼େ ଗଲେ ହୋମ୍ ସେକ୍ରେଟାରୀ? କୁଆଡ଼େ ଗଲେ ତମ ଚିଫ୍ ସେକ୍ରେଟାରୀ? ସୁର ରାଉତରାୟ ଗୋଟିଏ ସାମ୍ବାଦିକ ଭାଇକି ଡାକିଥିଲା ପଶୁ ପକ୍ଷୀଙ୍କ ଜୀବନକୁ ରକ୍ଷା ପାଇଁ, କ'ଣ ରେଡ୍ କରିଦେଲ? ମିଛରେ କହିଲ 20,000 ଫାଇନ୍। ଏମିତି କଲା ଭଲା ନବୀନ ବାବୁ ତମେ? ତମ ଚିଫ୍ ସେକ୍ରେଟାରୀ କଲା ଭଲା ଏମିତି? ତମ ଡିଜି କଲା ଭଲା ଏମିତି? ଫଲ୍ସରେ କହିଲ 20,000 ସୁର ରାଉତରାୟ ଫାଇନ୍ କରିଛୁ। ଅଲାଜୁକେ। ଆରେ ସୁର ରାଉତରାୟ ତ 50ଟା ଲୋକଙ୍କୁ ଡାକିଥିଲା, ତମ ପାଇଁ ଲୋକ ଗହଳି ହେଇଗଲା। ଲୋକେ ଭାବିଲେ ବୋଧେ ସୁର ରାଉତରାୟକୁ ସେଠି ଆରେଷ୍ଟ କଲେ, ଚାରିଆଡ଼ୁ ବେଡ଼ି ଆଇଲେ। ସାଡ଼ୁ ଆସିକିରି ଯେଉଁ କ୍ଷୀରି ହେଇଥିଲା ଆମର, ଡାଲି ହେଇଥିଲା, ଲୋକେ କହିଲେ ତାଙ୍କୁ ଢାଳିଦେବା ସେ ଆଡ଼ିସନାଲ ତହସିଲଦାର ଉପରେ। ମୁଁ 50 ବର୍ଷ ରାଜନୀତିରେ କୌଣସି କର୍ମଚାରୀକି ମୁଁ ଟଚ୍ କରିନି।
ନା ନା, ଆପଣ ଭାବୁଛନ୍ତି କି ଯେ କଂଗ୍ରେସ ପାଇଁ ଅଲଗା ନିୟମ, ବିଜେଡି ପାଇଁ ଅଲଗା ନିୟମ?
ସେଇ କଥା ମୁଁ ସବୁବେଳେ କହୁଛି, ତାଙ୍କ ପାଇଁ ବାଟ ମେଲା, ଆମେ ପାଇଁ ମୁଜା। ହଏ ନବୀନ ବାବୁ, କାଲି ତମ ଏମଏଲଏ ତ କ'ଣ ନାଚିକି ମୋ ବୋପାଲ ମାସ୍କ ନାହିଁ କିଛି ନାହିଁ। ସେକେଣ୍ଡ ବାହା ହେଲେ ଅବଶ୍ୟ ତାଙ୍କ ସ୍ତ୍ରୀଟି ବିୟୋଗ ହେଇଯାଇଛି। ମୁଁ ନୂଆ ବାହା ହେଇଛନ୍ତି, ମୁଁ ଆଶୀର୍ବାଦ ଦେଉଛି ତାଙ୍କ ଦିହିଙ୍କ ଜୀବନ ଭଲରେ କଟୁ, ଭଲରେ କଟୁ ବୋଲି ତ ମାସ୍କ ଫାସ୍କ ନାହିଁ, ନାଚିକି ଖାଲି ଧୁରପୁଙ୍ଗା ଉଡ଼େଇଛନ୍ତି। ଆଉ ଜଣେ ଏମଏଲଏ ବାପା ହେଇଯାଇଛି। ହଁ, ଆଉ ଗୋଟାକୁ ଏମଏଲଏକୁ ଡାକିଦେଲେ ବୋଉ ହେଇଯାଇଥାନ୍ତା। ଆରେ ଲଜ୍ଜା ନାହିଁ? ସେ ଝିଅର ବାପକୁ କହିଲନି, ସେ ହାତ ଗଣ୍ଠି ପକେଇଥାନ୍ତା, ସେ କର୍ମକର୍ତ୍ତା ଏ କର୍ତ୍ତା ହେଇକିରି ବସିଥାନ୍ତା। ଗୋଟା ଏମଏଲଏ କର୍ତ୍ତା, ତା ବୋଉ ଆଉ ଗୋଟେ କାହାକୁ ଡାକି ଦିଅନ୍ତା, ବୋଉ ହେଇଯାଇଥାନ୍ତା ତମ ଲେଡ଼ିଜ୍ ଏମଏଲଏ ଭିତରୁ। ଲଜ୍ଜା, ଘୋର ଲଜ୍ଜା। ସେଥିରେ ଆମର ଯାହା ଆସେ ନାହିଁ, କିନ୍ତୁ ନବୀନ ବାବୁ ଏ ଦରଦାମ ଆଉ ସହିପାରିବୁନି ଆମେ, ଆଉ ବରଦାସ୍ତ କରିପାରିବୁନି ଆମେ। ଏ କିଛି କରିପାରିବେନି। ଏ ଦି ସରକାର ନବୀନ ଆଉ ମୋଦି ଏକ ହେଇଛନ୍ତି ଚାଷୀକି ହତ୍ୟା କରିବା ପାଇଁ। 2024ରେ ଏଇ ଚାଷୀ ତମକୁ କଣା କରିବେ। ଆମ ଧାନ ବିକ୍ରି ହେଇପାରିଲାନି, ବର୍ଷାରେ ଓଦା, ମଣ୍ଡିକି ଗଲେ ଫେରେଇ ଦେଲେ, ସରକାର ଫେରେଇ ଦେଲେ ଧାନକୁ। ଆମେ ବାରଣ୍ଡାରେ, ଆମେ ଅଗଣାରେ, ଆମେ ଛାଇ ତଳେ ପାଲ ଘୋଡ଼େଇକି ଧାନକୁ ରଖିଛୁ। ତୁରନ୍ତ ଏ ଧାନ କେମିତି କିଣା ହେବ? ନବୀନ ବାବୁ, ରାଜା ସ୍ୱାଇଁ, ତମେ ଚଷା ପିଲା, ଆମ ବନ୍ଧୁବାନ୍ଧବ, ତମଠି କିଛି ନାହିଁ ମ, ସବୁ ଯାହା କରିବେ ପାଣ୍ଡିଆନ। ଏ ମନ୍ତ୍ରୀ ଖାଲି ନାଁକୁ ମାତ୍ର।
ମନ୍ତ୍ରୀ କହିଛନ୍ତି ଆମେ 90% ଚାଷୀଙ୍କ ଧାନ କିଣି ଦେଇଛୁ।
ସେ କିଛି କିଣି ନାହାନ୍ତି। ପାଣ୍ଡିଆନ ଯାହା କହିବ ସେଇଆ। ରାଜା ସ୍ୱାଇଁ କ'ଣ କାମୁକା ଲୋକ ନୁହଁ, ସେ କାହାକୁ ପାଣ୍ଡିଆନ କରେଇଦେବନି କାମ। କେଉଁ ମନ୍ତ୍ରୀଙ୍କର କିଛି ନାହିଁ। ଗୋଟେ ରେଭିନ୍ୟୁ ମନ୍ତ୍ରୀ ଅଛି ଯେ ଆମର ସ୍ଥିତିମାନ ଶପତିକି ଦରାଣ୍ଡିଲେ ତାକୁ ଆମେ ପାଉନୁ। ସେ ହେଉଛି second revenue minister, home minister chief minister ପରେ ତାକୁ ଖୋଜିଲେ ବି ଆମେ ପାଉନୁ। ସ୍ୱାସ୍ଥ୍ୟମନ୍ତ୍ରୀ ଆମେ ମଲୁ ଏତେ, କୁଆଡ଼େ ଯାଇ ସେ ଝାରସୁଗୁଡ଼ାରେ ରହିଛି, କୁଡ଼ୁ କୁଡ଼ୁ କରୁଛି ସେ କ'ଣ। ଆଉ କେଉଁ ମନ୍ତ୍ରୀକି ଦରାଣ୍ଡିଲେ ପାଉନୁ ଆମେ। ଏକମାତ୍ର ପାଣ୍ଡିଆନ, ନବୀନ, ନବୀନ ପାଣ୍ଡିଆନ। ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର କିଛି ନୁହଁ, ଡେଭଲପମେଣ୍ଟ କମିଶନର ଜେନା କିଛି ନୁହଁ। ପାଣ୍ଡିଆନ, ନବୀନ, ନବୀନ, ପାଣ୍ଡିଆନ, ପାଣ୍ଡିଆନ। ମରିଗଲୁଣି ଆମେ ମଧ୍ୟବିତ୍ତ ଗରିବ ଲୋକ ଦରଦାମରେ। ଡିଜେଲ, ପେଟ୍ରୋଲ, ଖାଇବା ଦିନ, ଖାଇବା ତେଲ, ଡାଲି, ମସଲା ହୁ ହୋଇ ବଢ଼ୁଛି। ତୁରନ୍ତ ଦରଦାମ କମିବା ପାଇଁ ଷ୍ଟେପ୍ ନିଅ। 15 ତାରିଖ ପରେ ଆଉ ତମକୁ କେହି ରଖିପାରିବେନି ପାଣ୍ଡିଆନ। ତମେ କେତେ ଦିନ ପୁଲିସ ଘର ଭିତରେ ଲୁଚିକି ରହିବ ଆମେ ଦେଖିବୁ।